ନମସ୍କାର, କୁକ୍ ୱିଥ୍ ଲୋପାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଚିକେନ୍ ବିରିୟାନୀର ରେସିପି ସେୟାର କରିବି। ଏହାକୁ ମୁଁ ବହୁତ ହି ସିମ୍ପଲ୍ ଆଉ ଇଜି ପ୍ରୋସେସ୍ରେ ତିଆରି କରିକି ଦେଖେଇବି। ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ଚିକେନ୍ ବିରିୟାନୀ ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର, ପ୍ରଥମେ ଦେଖିନେବା। ଚିକେନ୍ 500 ଗ୍ରାମ ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ନେଇଛି। ଚାଉଳ 500 ଗ୍ରାମ ନେଇଛି। ବିରିୟାନୀ ପାଇଁ ସବୁବେଳେ ଲଙ୍ଗ ଗ୍ରେନ୍ ବାସୁମତୀ ଚାଉଳ ନେବେ। ଟମାଟୋ 2ଟାକୁ ଚପ୍ କରିଦେଇଛି। ଫ୍ରେଶ୍ ଦହି 250 ଗ୍ରାମ ନେଇଛି ଆଉ ତାକୁ ଭଲ ଭାବରେ ଫେଣ୍ଟି ନେଇଛି। ବଡ଼ ପିଆଜ 3ଟାକୁ ସ୍ଲାଇସ୍ କରିଦେଇଛି। ମୁଁ କିଛି ପାଉଡ଼ର ମସଲା ନେଇଛି। କଞ୍ଚା ଲଙ୍କା 3ଟା ନେଇଛି। ଲଙ୍କା ପାଉଡ଼ର ଗୋଟେ ବଡ଼ ଚାମଚ, ଗରମ ମସଲା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ବିରିୟାନୀ ମସଲା ପାଉଡ଼ର ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ। କିଛି ଗୋଟା ଗରମ ମସଲା ନେଇଛି। ତେଜପତ୍ର 5ଟା, ଗୋଲମରିଚ 12ଟା, ଡାଲଚିନି 4-5 ପିସ୍, ଗ୍ରୀନ୍ ଇଲାଇଚି 10ଟା, ଲବଙ୍ଗ 10ଟା, ବଡ଼ ଇଲାଇଚି 2ଟା, ଜାଇତ୍ରୀ 2ଟା। କିଛି ପୁଦିନା ପତ୍ର ନେଇଛି, ଧନିଆ ପତ୍ର କିଛି ନେଇଛି ବିରିୟାନୀରେ ଭଲ ଫ୍ଲେଭର୍ ଆସିବା ପାଇଁ। ଅଦା ରସୁଣ ପେଷ୍ଟ 2 ଚାମଚ, କିଛି ଗୋଲାପ ଫୁଲର ପାଖୁଡ଼ା ନେଇଛି। ସାହି ଜିରା ଗୋଟେ ବଡ଼ ଚାମଚ ନେଇଛି। ହାଫ୍ ବାଉଲ୍ କ୍ଷୀରରେ କିଛି ସେଫ୍ରନ୍କୁ ପକାଇକି ରଖିଛି। ଦେଶୀ ଘିଅ 4 ଚାମଚ ଦରକାର ବିରିୟାନୀରେ ଟେଷ୍ଟ ବଢ଼ିବା ପାଇଁ। କିଛି ରିଫାଇନ୍ ତେଲ, ସ୍ୱାଦ ଅନୁଯାୟୀ ଲୁଣ ଆଉ ଗୋଟେ ଲେମ୍ବୁ ମଧ୍ୟ ନେଇଛି। ଚିକେନକୁ ପ୍ରଥମେ ମ୍ୟାରିନେଟ୍ କରିବା। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଥିରେ 2ଟା ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି, ଟମାଟୋକୁ ଦେଇଦେଉଛି, କଞ୍ଚା ଲଙ୍କା ଆଉ ପାଉଡ଼ର ମସଲାକୁ ଦେଇଦେଉଛି। ରାଗକୁ ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଏବେ ମୁଁ ଫେଣ୍ଟିକି ରଖିଥିବା ଦହିକୁ ଦେଇଦେଉଛି। କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ରକୁ ମଧ୍ୟ ଦେଇଦେଉଛି। ଆପଣମାନେ ଚାହିଁଲେ ଏଥିରେ ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କାକୁ ପେଷ୍ଟ କରିକି ମଧ୍ୟ ପକାଇ ପାରିବେ। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ଦେବା। ଆପଣମାନେ ଚାହିଁଲେ ତାକୁ ହାତରେ ମଧ୍ୟ ମିଶାଇ ପାରିବେ। ଏବେ ଏହାକୁ ମୁଁ ଘୋଡ଼େଇକି ଅଧା ଘଣ୍ଟା ପାଇଁ ରଖିଦେଉଛି। ଯଦି ଆପଣଙ୍କ ପାଖରେ ବେଶୀ ଟାଇମ୍ ଅଛି, ତାହେଲେ ଆହୁରି ବେଶୀ ଟାଇମ୍ ମଧ୍ୟ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ରଖିପାରିବେ, କାହିଁକିନା ଯେତିକି ବେଶୀ ଟାଇମ୍ ମ୍ୟାରିନେଟ୍ ହେବ, ଚିକେନ୍ ଆମର ଖାଇଲା ବେଳେ ସେତିକି ବେଶୀ ଟେଷ୍ଟି ଲାଗିବ। ଏବେ ଆମେ ଚାଉଳକୁ ମଧ୍ୟ ଭିଜେଇ ଦେବା। ମୁଁ ଏଥିରେ କିଛି ପାଣି ଦେଇକି ଅଧା ଘଣ୍ଟା ପାଇଁ ଭିଜେଇ ଦେଉଛି। ଏବେ ଆମର ଚାଉଳ ଅଧା ଘଣ୍ଟା ହୋଇଗଲାଣି। ଭାତକୁ ତିଆରି କରିବା ପାଇଁ ମୁଁ ଗୋଟେ ଜାଗାରେ 2.5 ଲିଟର ପାଣି ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣିରେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏଥିରେ ଗୋଟା ଗରମ ମସଲା ପକାଉଛି। ଆମେ ରଖିଥିବା ଗୋଟା ଗରମ ମସଲାରୁ ସବୁଥିରୁ ମୁଁ ଅଧା ଅଧା ପକାଇବି, ବାକି ଅଧା ଗୋଟା ଗରମ ମସଲା ଚିକେନରେ ପକାଇବି। ଏଥିରେ ଏବେ ମୁଁ ଡାଲଚିନି, ତେଜପତ୍ର, ବଡ଼ ଇଲାଇଚି, ଜାଇତ୍ରୀ, ଲବଙ୍ଗ, ଗୋଲମରିଚ ଆଉ କିଛି ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ମୁଁ ଏଥିରେ 3ଟା ବଡ଼ ଚାମଚ ଲୁଣ ଦେଉଛି, ବେଶୀ କ୍ୱାଣ୍ଟିଟିର ଲୁଣ ଲାଗିବ ଏଥିରେ। ରିଫାଇନ୍ ତେଲ 2 ଚାମଚ ଦେଉଛି। ସାହି ଜିରା ଗୋଟେ ଚାମଚ ଦେଉଛି। ଯଦି ଆପଣଙ୍କ ପାଖରେ ସାହି ଜିରା ନାହିଁ, ତାହେଲେ ପ୍ଲେନ୍ ଜିରା ମଧ୍ୟ ୟୁଜ୍ କରିପାରିବେ। ଲେମ୍ବୁ ଗୋଟେକୁ ଚିପୁଡ଼ି ଦେଉଛି। କିଛି ଧନିଆ ପତ୍ରକୁ ଦେଉଛି ଆଉ କିଛି ପୁଦିନା ପତ୍ରକୁ ଦେଇଦେଉଛି। ଏବେ ଏହାକୁ ମୁଁ 20ରୁ 25 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଉଛି, କାହିଁକିନା ସବୁ ମସଲାର ଫ୍ଲେଭର୍ ଭଲ ଭାବରେ ପାଣି ସହିତ ମିଶିବ। ଗ୍ୟାସ୍ର ଆଉ ଗୋଟେ ସାଇଡ଼୍ରେ ଚୁଲାରେ ଚିକେନକୁ ତିଆରି କରିନେବା। ଯେଉଁ ଜାଗାରେ ଆମେ ବିରିୟାନୀକୁ ତିଆରି କରିବା, ସେଇ ଜାଗାରେ ଆମେ ପ୍ରଥମେ ଚିକେନକୁ ତିଆରି କରିଦେବା। ବିରିୟାନୀ ପାଇଁ ଯେତିକି ମୋଟା ବାସନ ନେବେ, ସେତିକି ଭଲ। ଏବେ ଆମେ ପିଆଜକୁ ଭାଜିନେବା। ସେଥିପାଇଁ ମୁଁ ଏଥିରେ ବେଶିକି ରିଫାଇନ୍ ତେଲ ଦେଇଦେଇଛି। ଏବେ ମୁଁ ପିଆଜକୁ ଦେଇଦେଉଛି। ପିଆଜକୁ ମୁଁ ଅଧା ଘଣ୍ଟା ପୂର୍ବରୁ ଖରାରେ ରଖିଦେଇଥିଲି, କାହିଁକିନା ପିଆଜରୁ ବହୁତ ପାଣି ଡ୍ରାଏ ହୋଇଯାଇଥାଏ ଆଉ ଆମର ପିଆଜରୁ ବହୁତ ହି ସୁନ୍ଦର କ୍ରିସ୍ପି ଗୋଲ୍ଡେନ୍ କଲର୍ ହୋଇଥାଏ। ଏବେ ଆମେ ପିଆଜକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଏବେ ଆମର ଗୋଲ୍ଡେନ୍ କଲର୍ ହୋଇ ଆସିଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ପିଆଜ ଆମର ବହୁତ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଛି। ଏବେ ସେହି ସେମ୍ ତେଲରେ ଆମେ ଚିକେନକୁ ତିଆରି କରିବା।
ଏବେ ଏଥିରେ ବାକି ଥିବା ଗୋଟା ଗରମ ମସଲାକୁ ପକାଇଦେବା। 30 ସେକେଣ୍ଡ ପାଇଁ ମସଲାକୁ ତେଲରେ ଭାଜିଦେବା, ଯାହାଫଳରେ କି ଗୋଟା ଗରମ ମସଲାର ଫ୍ଲେଭର ତେଲ ପର୍ଯ୍ୟନ୍ତ ପଶିବ। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଆଡ଼୍ କରିଦେବା। ସବୁ ମସଲା ଚିକେନକୁ ପକାଇଦେବା। ବିରିୟାନୀ କଲାବେଳେ ଆମେ ତେଲର କ୍ୱାଣ୍ଟିଟିକୁ ସବୁବେଳେ ଅଧିକା ନେବା, କାହିଁକିନା ବିରିୟାନୀ କଲାବେଳେ ତଳପଟୁ ପୋଡ଼ିଯିବାର ବହୁତ ହି ଚାନ୍ସ ଥାଏ। ତାକୁ ପ୍ରଥମେ ଭଲ ଭାବରେ ମିଶାଇଦେବା। ମୁଁ ଏବେ ଏଥିରେ ଭାଜିକି ରଖିଥିବା କିଛି ପିଆଜକୁ ପକାଇ ଦେଉଛି ଆଉ ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଚିକେନକୁ କୁକ୍ ହେବା ପାଇଁ ଛାଡ଼ିଦେବା, କାହିଁକିନା ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଲେ ଦହି ଆମର ଫାଟିଯିବାର ଚାନ୍ସ ଅଛି। ଆଉ ଯଦି ଲୋ ଫ୍ଲେମ୍ କରିଦେବା, ତାହେଲେ ଆମର ଭଲ ଭାବରେ ଚିକେନ୍ କୁକ୍ ହୋଇପାରିବନି। ଏବେ ଆମେ ଚିକେନକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ଚିକେନକୁ ଆମେ 70% କୁକ୍ ହେବା ପାଇଁ ଦେବା ଆଉ ତାକୁ କଭର୍ କରିଦେବା, ମଝିରେ ମଝିରେ ତାକୁ ଚଲାଉଥିବା। ଭାତ ପାଇଁ ବସାଇଥିବା ପାଣି 25 ମିନିଟ୍ ଫୁଟିଗଲାଣି, ସବୁ ମସଲାର ଫ୍ଲେଭର ପାଣିକୁ ପଳେଇ ଯାଇଛି। ଏବେ ଆମେ ସବୁ ଗୋଟା ଗରମ ମସଲାକୁ ପାଣିରୁ ବାହାର କରିଦେବା। ପାଣିର କଲର୍ ମଧ୍ୟ ଚେଞ୍ଜ ହୋଇଯାଇଛି। ଏଥିରେ ମୁଁ ଭିଜେଇକି ରଖିଥିବା ଚାଉଳକୁ ଦେଇଦେଉଛି। ଚାଉଳକୁ ଏବେ ଆମେ ଗୋଟେ ଥର ପାଇଁ ଚଲେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି କୁକ୍ ହେବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ଭିତରେ କୁକ୍ ହୋଇଯିବ। ତାକୁ 70% ଚାଉଳକୁ ଆମେ 70% କୁକ୍ କରିବା। ମଝିରେ ଆମେ ତାକୁ ହାତରେ ଦବେଇକି ଚେକ୍ କରିନେବା। ଅଳ୍ପ କଞ୍ଚା ଥିବା ଭାତକୁ ପାଣିରୁ ବାହାର କରିଦେବା। ଏବେ ଆମର ଚାଉଳ 70% କୁକ୍ ହୋଇଯାଇଛି। ମୁଁ ତାକୁ ପାଣିରୁ ଛାଣି ନେଇଛି। ଏବେ ଆମର ଚିକେନ୍ 25 ମିନିଟ୍ ହୋଇଯାଇଛି, ତାକୁ ଚେକ୍ କରିନେଉଛି। ଚିକେନ୍ ଆମର 70% ମଧ୍ୟ କୁକ୍ ହୋଇଯାଇଛି। ଏବେ ଆମେ ଲେୟାରିଂ କରିବା। ଚିକେନ୍ ଉପରେ ତିଆରି କରିକି ରଖିଥିବା ଭାତକୁ ମୁଁ ଅଧା ଦେଇଦେଉଛି। ବିରିୟାନୀ କଲାବେଳେ ସବୁବେଳେ ମନେ ରଖିବା କି ଚିକେନ୍ ଉପରେ ଭାତକୁ ଦେଲାବେଳେ ଆମେ ଭାତକୁ ପ୍ରେସ୍ କରିବାନି, ଆମେ ତାକୁ ହାଲକା ହାଲକା ଭାବରେ ସ୍ପ୍ରେଡ଼୍ କରିଦେବା। ତାହେଲେ ଆମର ବିରିୟାନୀ ବହୁତ ହି ସୁନ୍ଦର ଭାବରେ ତିଆରି ହୋଇପାରିବ। ଏବେ ମୁଁ ଏଥିରେ ଭାତ ଉପରେ କିଛି ସେଫ୍ରନ୍ ମିଶା କ୍ଷୀରକୁ ଦେଇଦେଉଛି। ସେଫ୍ରନ୍ ବିରିୟାନୀରେ ବହୁତ ସୁନ୍ଦର ଟେଷ୍ଟ ଆଉ କଲର୍ ଆସିଥାଏ। ଯଦି ଆପଣଙ୍କ ପାଖରେ ସେଫ୍ରନ୍ ଆଭେଲେବୁଲ୍ ନାହିଁ, ତାହେଲେ ଖାଲି କ୍ଷୀର ମଧ୍ୟ ପକାଇ ପାରିବେ। ଏବେ ମୁଁ ଏଥିରେ କିଛି ପିଆଜକୁ ପକାଇ ଦେଉଛି, ଭଜା ପିଆଜକୁ ଦେଇଦେଉଛି, କିଛି ଧନିଆ ପତ୍ରକୁ ଦେଉଛି ଆଉ କିଛି ପୁଦିନା ପତ୍ରକୁ ମଧ୍ୟ ଦେଇଦେଉଛି ବିରିୟାନୀରେ ଭଲ ଫ୍ଲେଭର୍ ଆସିବା ପାଇଁ। ଏହା ଉପରେ ବାକି ଯାହା ଭାତ ଅଛି ଦେଇଦେଉଛି ଆଉ ତାକୁ ସବୁପଟୁ ସମାନ ଭାବରେ ସ୍ପ୍ରେଡ଼୍ କରିଦେଉଛି। ଏବେ ଏଥିରେ ସେଫ୍ରନ୍ ମିଶା କ୍ଷୀରକୁ ଦେଇଦେଉଛି, ଭଜା କ୍ଷୀରକୁ, ଭଜା ପିଆଜକୁ ଦେଇଦେଉଛି। କିଛି ଧନିଆ ପତ୍ରକୁ ଦେଇଦେଉଛି ଆଉ କିଛି ପୁଦିନା ପତ୍ରକୁ ମଧ୍ୟ ଦେଇଦେଉଛି। ଏହା ଉପରେ କିଛି ଗୋଲାପ ଫୁଲର ପାଖୁଡ଼ାକୁ ଦେଇଦେଉଛି। ଗୋଲାପ ଫୁଲର ପାଖୁଡ଼ା ଜାଗାରେ ଆପଣମାନେ ରୋଜ୍ ୱାଟର ମଧ୍ୟ ନେଇପାରିବେ। ଏହା ଉପରେ ମୁଁ 4 ଚାମଚ ଦେଶୀ ଘିଅ ଦେଇଦେଉଛି। ଏବେ ଆମେ କଭର୍ କରିନେବା। କଭର୍କୁ ଭଲ ଭାବରେ ସେଟ୍ କରିଦେବା। ଷ୍ଟିମ୍ ଯେମିତି ବାହାରକୁ ବାହାରି ଆସିବନି, ସେଥିପାଇଁ ଏହି କଭର୍ ଉପରେ ଗୋଟିଏ ଓଜନିଆ ଜିନିଷ ରଖିଦେବା। ମୁଁ ଗୋଟେ ଶିଳପୁଆକୁ ରଖିଦେଉଛି। ଯଦି ଷ୍ଟିମ୍ ବାହାରକୁ ପଳେଇ ଆସେ, ତାହେଲେ ଆମର ବିରିୟାନୀ ଏତେ ଭଲ ହୋଇପାରିବନି। 2 କେଜି ୱେଟ୍ର ଜିନିଷଟା ରଖିଦେବେ। ଏଥିରେ ଆପଣମାନେ ଗୋଟେ ଜାଗାରେ 2 ଲିଟର ପାଣିକୁ ମଧ୍ୟ ରଖିପାରିବେ। ଏବେ ଆମର ବିରିୟାନୀ ବହୁତ ହି କମ୍ ନିଆଁରେ ବସିବ, ସେଥିପାଇଁ ମୁଁ ଗ୍ୟାସ୍ର ଯେଉଁ ପଟେ ଛୋଟ ଚୁଲା ଅଛି, ବାସନକୁ ସେଇ ପଟକୁ ଟ୍ରାନ୍ସଫର୍ କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଛି। ଲୋ ଫ୍ଲେମ୍ରେ ଆମେ ତାକୁ 15 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମର 15 ମିନିଟ୍ ହୋଇଗଲାଣି। ବିରିୟାନୀକୁ ଏବେ ଚେକ୍ କରିନେବା। ତାକୁ କଭର୍ ଖୋଲିକି ଦେଖିନେବା। ବିରିୟାନୀ ତଳେ ପାଣି ରହିବା କଥା ନୁହଁ କି ବିରିୟାନୀ ତଳୁ ପୋଡ଼ିଯିବା କଥା ନୁହଁ, ତାହେଲେ ଆମର ବିରିୟାନୀ ପରଫେକ୍ଟ ହୋଇଛି।
ଯଦି ଆପଣଙ୍କର ବିରିୟାନୀ ତଳେ ପାଣି ରହିଯାଇଛି, ତାହେଲେ ଲୋ ଫ୍ଲେମ୍ରେ କଭର୍ ନ କରିକି ଆଉ ଅଳ୍ପ ସମୟ ପାଇଁ କୁକ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଆମର ବିରିୟାନୀ ହୋଇଯାଇଛି। ଏହାକୁ ସର୍ଭ କରିବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ ରଖିକି 5 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ସେମିତି ମୁଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଆମେ ତାକୁ ସର୍ଭ କରିନେବା। ଏବେ ଆମର 5 ମିନିଟ୍ ହୋଇଯାଇଛି। ଏବେ ମୁଁ ବିରିୟାନୀକୁ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ବହୁତ ହି ସୁନ୍ଦର ବିରିୟାନୀ ହେଇଯାଇଛି। ଏବେ ଆମର ବହୁତ ହି ଟେଷ୍ଟି ବିରିୟାନୀ ତିଆରି ହୋଇଯାଇଛି। ଏହାକୁ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏହି ଚିକେନ୍ ବିରିୟାନୀ ରେସିପି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।